ଆଜିର ମୁଖ୍ୟ ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର, ତାରିଖ 16/1/2021। ଆରମ୍ଭ କରିବା ଆଜିର ବଡ଼ ଖବର। ଏଣିକି ସ୍କୁଲରେ ଅନଲାଇନ୍ ନାମଲେଖା, 1 କିଲୋମିଟର ଭିତରେ ପିଲା ନଥିଲେ ଲଟେରୀ ହେବ। ଏବିପିର ଦେଶ କା ମୁଡ୍ ସର୍ଭେ, ନବୀନ ହେଉଛନ୍ତି ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ପ୍ରଥମ 10 ଜଣଙ୍କ ମଧ୍ୟରୁ ଅଣ ବିଜେପିର 7 ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଭାବେ 60% ଲୋକଙ୍କ ପସନ୍ଦ ମୋଦି। ରୋଜ ଭ୍ୟାଲି ଚିଟଫଣ୍ଡ ମାମଲା, ଗୌତମ କୁଣ୍ଡୁଙ୍କ ସ୍ତ୍ରୀ ଶୁଭ୍ରାଙ୍କୁ ଗିରଫ କଲା ସିବିଆଇ। ପରୀ ମାମଲାରେ କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପ୍ରସଙ୍ଗ, ସରକାରଙ୍କ ଚିଠି ପାଇନାହାନ୍ତି ହାଇକୋର୍ଟ। ନଭେମ୍ବର 28 ତାରିଖରେ ଚିଠି ଲେଖିଥିଲା ଗୃହ ବିଭାଗ। ଜାନୁଆରୀ 6ରେ ହାଇକୋର୍ଟ ଜଣାଇଥିଲେ ତାର ଉତ୍ତର। ଇସ୍ପାତ ରାଜଧାନୀର ବିକାଶ ଯୋଜନା ଅଧୁରା, ଜମି ଅଧିଗ୍ରହଣରେ ଅଟକିଛି 500 କୋଟିର ଟଙ୍କାର ପ୍ରକଳ୍ପ। ଫିଲିପାଇନ୍ସ ବିୟୁଟି କୁଇନକୁ ଗଣବଳାତ୍କାର ପରେ ହତ୍ୟା। ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଶ୍ରୀୟା ମେଟାଲିକ୍ ଆଣ୍ଡ କେମିକାଲ ଫ୍ୟାକ୍ଟ୍ରିରେ ଶୁକ୍ରବାର ରାତିରେ ନିଆଁ ଲାଗିଯାଇଥିଲା। ହୋଇପାରୁନାହିଁ ସମାଧାନ। ପୁଣି ଜାନୁଆରୀ 19 ତାରିଖରେ ହେବ ସରକାର ଓ ଚାଷୀ ମଧ୍ୟରେ ଆଲୋଚନା। ଆଜି କେବଳ 3 ବୋଲରଙ୍କ ସହିତ ପଡ଼ିଆକୁ ଓହ୍ଲାଇପାରେ ଭାରତ, ଫାଇଦା ଉଠାଇବ ଅଷ୍ଟ୍ରେଲିଆ। ଏୟାରଲାଇନ୍ ମେନୁରୁ ବାଦ୍ ପଡ଼ିଲା ଚିକେନ ଅଣ୍ଡା ଡିଶ୍। ସାବଧାନ, କାର ପଛରେ ବସି ସିଟ୍ ବେଲ୍ଟ ନ ପିନ୍ଧିଲେ, ବାଇକ୍ର ସାଇଡ୍ ମିରର ନଥିଲେ କଟିବ ଚାଲାଣ। ସଚିନଙ୍କ ପୁଅ ଅର୍ଜୁନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଅର୍ଜୁନଙ୍କ ପାଇଁ ଖୋଲିଲା ଆଇପିଏଲ୍ ଗେଟ୍। ଆଇପିଏଲ୍ର ନିଲାମ ପ୍ରକ୍ରିୟା ପାଇଁ ଯୋଗ୍ୟତା ହାସଲ କଲେ ଅର୍ଜୁନ। କରୋନା ବିରୋଧୀ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ଭାରତ। ଆଜି ସାରା ଦେଶରେ ହେବ ମେଗା ଟିକାକରଣ। ଦିନ 10:30ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର କୋଭିଡ ପରିଚାଳନାରେ ମୋଦି ନୀତିକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ପ୍ରଶଂସା। ଆଇଏମ୍ଏଫ୍ ମୁଖ୍ୟ କହିଲେ, ଅର୍ଥନୀତିକୁ ଦୃଢ଼ ବିକାଶ ପଥରେ ଆଗେଇ ନେବାକୁ ଜାରି ରହୁ ପ୍ରୟାସ। ରାଜ୍ୟରେ ସକ୍ରିୟ ଝାଡ଼ଖଣ୍ଡର ଜମତାରା ଗ୍ୟାଙ୍ଗ। ଫୋନ୍ପେ, ଗୁଗୁଲ ପେ ସଂସ୍ଥାର ଅଧିକାରୀ କହି କରୁଛନ୍ତି ଫୋନ୍। ଆବଶ୍ୟକ ତଥ୍ୟ ନେବା ପରେ ମୁହୂର୍ତ୍ତକରେ ଲୁଟି ନେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ। ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପାଇଁ ଆରମ୍ଭ ହେଲା ପ୍ରୟାସ। 44ଟି ସ୍ଥାନରୁ ନିଧି ସମର୍ପଣ ଅଭିଯାନର ଶୁଭାରମ୍ଭ। ରାମ ଜନ୍ମଭୂମି ନ୍ୟାସକୁ 5 ଲକ୍ଷ ଟଙ୍କା ଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କେନ୍ଦ୍ର ସରକାରଙ୍କ କାର୍ଯ୍ୟରେ ସବୁଠୁ ବେଶୀ ଖୁସି ଓଡ଼ିଆବାସୀ, ଅସନ୍ତୁଷ୍ଟ ପଞ୍ଜାବର ଜନତା। ଋଣ ଶୁଝି ନପାରିବାରୁ ପାକିସ୍ତାନଠାରୁ ବିମାନ ଛଡ଼ାଇ ନେଲା ମାଲେସିଆ। ଶପଥପାଠ ପୂର୍ବରୁ ପ୍ରତିଶ୍ରୁତି ପାଳନ କଲେ ଜୋ ବାଇଡେନ। 138 ଲକ୍ଷ କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା। ନକଲି କାରବାରରେ ସୀମା ଲଙ୍ଘିଲା କଟକ। ପୁଣି ବିପୁଳ ପରିମାଣରେ ନକଲି ଓ ଅପମିଶ୍ରିତ ଗୁଣ୍ଡି ଜର୍ଦ୍ଦା ଜବତ। ଜମିବାଡ଼ି ବେପାରକୁ ନେଇ ରାଜଧାନୀରେ ବଢ଼ୁଛି ଅପରାଧ। ଗୋଟିଏ ବର୍ଷରେ 380ଟି ଅଭିଯୋଗ। ଭାରତ ଚୀନ ବିବାଦ ମଧ୍ୟରେ ବେଜିଂକୁ ସେନା ମୁଖ୍ୟଙ୍କ କଡ଼ା ଚେତାବନୀ। 73ତମ ସେନା ପ୍ରତିଷ୍ଠା ଦିବସରେ କହିଲେ, ଧୈର୍ଯ୍ୟର ପରୀକ୍ଷା ନ ନେଉ ଚୀନ। ଇଏ ଥିଲା ଆଜିର ବଡ଼ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର।